ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ସକାଳ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜିର ମିନି ବ୍ଲଗ୍ ଆରମ୍ଭ କରୁଛି ମୋ ରୋଷେଇ ଘରୁ। ତ ଚାଲନ୍ତୁ ଆଉ ଦେଖାଉଛି ଆପଣମାନଙ୍କୁ। ମୁଁ ଏଠି ଭାତ ବସେଇ ଦେଇଛି ଆଉ ଏଠି ଭଣ୍ଡା ଆଳୁ କାଟି ଦେଇଛି। ଭଣ୍ଡା ଆଳୁ ଆଜି ଡାଲମା ହେବ। ତ ଏପଟେ ଭାତ ଆଉ ସେପଟେ ଡାଲମା ବସେଇ ଦେଇଛି। ତ ଚାଲନ୍ତୁ, ଏବେ ଯେହେତୁ ଭଣ୍ଡା ଆଳୁ କାଟିକି ପକେଇ ଦେଇଥିଲି, ଟମାଟର ଗୋଟେ ଧୋଇକି ତା ଦେହରେ ପକେଇଦେବି ଆଉ ଡାଲି ଧୋଇକି ବି ପକେଇଦେବି। ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ଅଛି। ତ ସାଙ୍ଗମାନେ, ମୁଁ ଡାଲି ଧୋଇକି ଏବେ ଡାଲି ପୁରା ସବୁ ପକେଇ ଦେଇକି, ହଳଦୀ ଲୁଣ ସବୁ ପକେଇକି ବସେଇ ଦେଇଛି। ଆଉ ଏଠି ତ ଆମର ଭାତ ଫୁଟିଲାଣି। ତ ଚାଲନ୍ତୁ, ଆଉ ଆଜି ମଉସା ପାଖରୁ କ'ଣ ପରିବା ରଖିଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ମଉସା ପାଖରୁ ଏଇସବୁ ପରିବା ରଖିଛି: ଝୁଡ଼ଙ୍ଗ ଆଉ କଖାରୁ, ବାଇଗଣ, ଟମାଟର ଆଉ ଭଣ୍ଡା। ମୁଁ ଏତିକି ମଉସା ପାଖରୁ ରଖିଥିଲି। ତ ମୁଁ ଡାଲମା ଏବେ ଭଣ୍ଡା ଆଳୁ ଡାଲମା ବସେଇ ଦେଇଛି। ତ ଝୁଡ଼ଙ୍ଗ କାଟିବା ଭାଜିବା ପାଇଁ। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ଝୁଡ଼ଙ୍ଗ କାଟିବା ପାଇଁ। ଝୁଡ଼ଙ୍ଗ ଆଳୁ ଭଜା ହେବ। ତ ଚାଲନ୍ତୁ, ମୁଁ ଝୁଡ଼ଙ୍ଗ କାଟି ସାରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାલો, ସେ ପର୍ଯ୍ୟନ୍ତ ମୁଁ ଭାତ ଡାଲି ବସିଥାଉ, ଭାତ ଡାଲି ବି ହେଇଯିବ, ମୋର ପରିବା କଟା ସରିଯିବ। ତାପରେ ମୁଁ ଡାଲି ଛୁଙ୍କ କରିକି ଭଜା ଭାଜିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏଠି କାଟି ଦେଇଛି ଝୁଡ଼ଙ୍ଗ, ଏଠି ଆଳୁ, ଆଉ ଝୁଡ଼ଙ୍ଗ ଆଳୁ ଭଜା ହେବ ଆଉ ବଡ଼ି ଚୁରା ହେବ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର କ'ଣ ରୋଷେଇ ହେବ ଆଜି। ଆମର ହେବ ଭାତ, ଡାଲି ବି, ଯେଉଁ ଝୁଡ଼ଙ୍ଗ ଆଳୁ ଭଜା ଆଉ ବଡ଼ି ଚୁରା। ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ।